ରାଜ୍ୟରେ ସଂକ୍ରମଣ କମିଛି, ତା'ସହ ଟେଷ୍ଟିଂ ମଧ୍ୟ କମିଛି। ଏଥିସହ ଆର ଭ୍ୟାଲୁ ମଧ୍ୟ କମିଛି। ହେଲେ ଆଗାମୀ ୭ରୁ ୮ ଦିନ ମଧ୍ୟରେ ପଜିଟିଭ କେଶ୍ ବଢିବ। ଅର୍ଥାତ୍ ପିକ୍ ବେଳକୁ ପାଖାପାଖି ୨୫ହଜାର ଭିତରେ ସଂକ୍ରମଣ ରହିପାରେ। ଅନ୍ୟପଟେ ଫେବୃଆରୀ ଶେଷ ଓ ମାର୍ଚ୍ଚ ମାସ ଆରମ୍ଭ ବେଳକୁ ରାଜ୍ୟ ଭଲ ସ୍ଥିତିକୁ ଆସିବ। ଏଥିସହ ଜୁଲାଇ ମାସ ବେଳକୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସ୍ପିଡରେ ଯେଉଁ ସ୍ପ୍ରେଡ୍ କରୁଥିଲା ସେଟା ସ୍ଲୋ ଡାଉନ୍ ହେଇଯାଇଛି। ଆମର ଯେଉଁ ଆର ଭ୍ୟାଲ୍ୟୁ ଯୋଉଟା ଇମ୍ପୋର୍ଟାଣ୍ଟ ପାରାମିଟର ଡିଜିଜ୍ ସ୍ପ୍ରେଡ୍ର, ସେଟା 4 ଥିଲା ଫାର୍ଷ୍ଟ ୱିକ୍ ଡିସେମ୍ବର 6 ତାରିଖ ଯାଏଁ। ତାପରେ ସେଟା ସ୍ଲୋ ଡାଉନ୍ ହେଇକି ଲାଷ୍ଟ ୱିକ୍ରେ ଏଟା 2.2କୁ ଚାଲି ଆସିଛି। ତେଣୁ ଡିଜିଜ୍ଟା ସ୍ପ୍ରେଡ୍ଟା ସ୍ଲୋ ଡାଉନ୍ ହେଇଗଲା। ଯୋଉଟା ଆଗେ ଆରମ୍ଭ ହେଇଥିଲା, ଯେମିତି ମୁମ୍ବାଇ ପିକ୍ କରିସାରିଛି, ଦିଲ୍ଲୀ ବି ତାଙ୍କର ପିକ୍ କରିଗଲେଣି, କଲିକତା ଆଜି କାଲି ପିକ୍ କରିଯିବ। ଆମର ଏକ୍ସପେକ୍ଟେଡ୍ ଲାଇନ୍ ବାଇ 25 ତାରିଖ ବେଳକୁ ପିକ୍ କରେ। ତେଣୁ ଆମର ଅନଦର ଯେଉଁ ରହିଲା 7 ଦିନ 8 ଦିନ ଖଣ୍ଡେ, ଏଇ 7-8 ଡେଜ୍ ଭିତରେ ଆମର କେସ୍ ଲୋଡ୍ ଟିକେ ବଢ଼ିବ। କିନ୍ତୁ ଆଗରୁ ଯେଉଁ ଲାଗୁଥିଲା 25-50 ହଜାର ଲାଗିବନି, ହୁଏତ ମାକ୍ସିମମ୍ ଆମେ ଧର 20,000 ଭିତରେ ହିଁ ରହିଯିବା। ଯେହେତୁ ଆମର ଟେଷ୍ଟିଂ କମ୍ ହେଉଛି, ସେଥିଲାଗି ଟେଷ୍ଟ ନମ୍ବର ଅଫ୍ କେସେସ୍ କମ୍। ତ by February end, beginning of March ବେଳକୁ ଆମେ ପ୍ରୋବାବଲି ଏ ୱେଭ୍ରୁ ବାହାରି ଯାଇଥିବା। ତାପରେ ଆଉ କିଛି ମାସ ଟିକେ ଆମକୁ ଦରକାର ତାକୁ ସେଟଲ୍ ହେବା ପାଇଁ। ତ ମୁଁ ଭାବୁଛି, ଯାହା ଆଗରୁ କହିଛି, ଏପ୍ରିଲ ଏଣ୍ଡ ଆଗକୁ କହୁଥିଲେ, ଏବେ ଜୁଲାଇ କଥା କହୁଛି। ସୋ ବାଇ ଜୁନ୍ ଜୁଲାଇ ବେଳକୁ ଆମେ ହୁଏତ ମାସ୍କରୁ ବି ବାହାରି ଯାଇଥିବା।